ନବ ଦାସଙ୍କ ହତ୍ୟା ମାମଲା ଥମି ନଥିବା ବେଳେ ବଡ଼ବିଲ ପୋଲିସ ନାମରେ ହାଜତ ହତ୍ୟାର ସଙ୍ଗୀନ ଆରୋପ। ରାଜ୍ୟରେ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଗୁଳି କରି ହତ୍ୟା କରିବା ମାମଲା ହଇଚଇ ସୃଷ୍ଟି କରିଛି। ଏପରି ସମୟରେ କେନ୍ଦୁଝର ବଡ଼ବିଲ ପୋଲିସ ଜଣେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଆରୋପୀକୁ ହତ୍ୟା କରିବା ଭଳି ଗୁରୁତର କଥା ମୃତ ବ୍ୟକ୍ତିର ବାପା ଅଭିଯୋଗ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ କି, ଗଲା ବର୍ଷ ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ଏକ ଦମ୍ପତିଙ୍କୁ ହତ୍ୟା କରାଯାଇଥିଲା। କେସ୍ ନମ୍ବର 69/22ରେ ହତ୍ୟା ମାମଲା ରୁଜୁ ହୋଇଥିଲା। କିନ୍ତୁ ହତ୍ୟାକାରୀମାନେ ଗିରଫ ନହେବାରୁ କେନ୍ଦୁଝର ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅନ୍ତର୍ଗତ ଚୋରଧରା ଗ୍ରାମର ମିଲୁ ବାରିକଙ୍କୁ ମୁଖ୍ୟ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିଲା। ସେହି ଦିନରୁ ସେ ଫେରାର ଥିଲା। କେନ୍ଦୁଝର ପୋଲିସ ତାକୁ ଖୋଜୁଥିଲା। ରବିବାର ରାତି 8ଟା ବେଳେ ବଡ଼ବିଲ ଥାନା ଅଧିକାରୀ ତଥା ଏହି ଡବଲ ମର୍ଡର କେସ୍ର ଅତିରିକ୍ତ ଯାଞ୍ଚ ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ମିଲୁକୁ ଗୁରୁଡ଼ି ଥାନା ଅଞ୍ଚଳରେ ଧରିଥିଲେ। ଅଧିକ ପଚରାଉଚରା ଲାଗି ଗୁରୁଡ଼ି ଥାନାକୁ ନେଇଥିଲେ। ହେଲେ ମିଲୁ ସେଠାରେ ଅସୁସ୍ଥ ହେବାରୁ ରାତି 11ଟାରେ ଯୋଡ଼ା ଟିସ୍କୋ ହସ୍ପିଟାଲରେ ତାକୁ ଭର୍ତ୍ତି କରାଗଲା। ହେଲେ ଡାକ୍ତର ମୃତ ଘୋଷଣା କଲେ। ଏହି ଘଟଣା ପରେ ମୃତ ମିଲୁ ବାରିକର ବାପା ଲୋନି ବାରିକ ପୋଲିସ ତାଙ୍କ ପୁଅକୁ ହତ୍ୟା କରିଛି ବୋଲି ସିଧା ଆରୋପ କରିଛନ୍ତି। ମୃତ ଶରୀରରେ ନାନା ଚିହ୍ନ ରହିଛି, ଜଙ୍ଘରେ ଗୁଳି ଲାଗିଛି କହୁଛନ୍ତି। ତେବେ ଚମ୍ପୁଆ ଏସ୍ଡିପିଓ ରାମରାୟ ମୁର୍ମୁ ଏହାକୁ ସାଧାରଣ ମୃତ୍ୟୁ କହିଛନ୍ତି। ଜାତୀୟ ମାନବାଧିକାର ଆୟୋଗ ଗାଇଡଲାଇନ ଅନୁସାରେ ମିଲୁକୁ ବ୍ୟବହାର କରାଯାଇଛି ଜଣାଇଛନ୍ତି। ତେବେ ରାଜ୍ୟରେ ପୋଲିସ ଗୋପାଳ ଦାସର କାରନାମା, ନବ ଦାସଙ୍କୁ ଗୁଳି କରି ହତ୍ୟା ଦୃଶ୍ୟ ମନରୁ ଲିଭି ନଥିବା ବେଳେ ବଡ଼ବିଲ ପୋଲିସର ଏପରି ଆଚରଣ ଘୋର ସନ୍ଦେହ ସୃଷ୍ଟି କରିଛି। ଆରୋପି ହତ୍ୟାକାରୀ ହୋଇପାରେ, ତେବେ ପୋଲିସ ତାକୁ ଧରି ଜେଲ ପଠାଇ ସଜା ଦିଆ କରେଇଥାନ୍ତା। ହେଲେ ହତ୍ୟା ଆରୋପ ଗ୍ରହଣୀୟ ନୁହେଁ। ଏହାଦ୍ୱାରା ସେହି ନିରୀହ ଆପଟ ଦମ୍ପତିଙ୍କ ହତ୍ୟା ରହସ୍ୟ ଛପିଯିବ, ରହସ୍ୟରେ ରହିବ। ଏଠି ଶବ ବ୍ୟବଚ୍ଛେଦ ବେଳେ ପଞ୍ଚନାମା ଇନକ୍ୱେଷ୍ଟ ବେଳେ ପରିବାର ଲୋକଙ୍କୁ ଶବ ଦେଖା ହୋଇଥିଲା କି ନାହିଁ, ଶବରୁ ଗୁଳି ବାହାରିଛି କି ନାହିଁ, ଦେହରେ ଥିବା କ୍ଷତଚିହ୍ନ ମାଡ଼ର କି ନୁହେଁ, ରାତି 8ରେ ଧରିଲେ ପୁଣି ଗୁରୁତର ହେବାରୁ ରାତି 11ରେ 3 ଘଣ୍ଟା ପରେ ଯୋଡ଼ା ଡାକ୍ତରଖାନା କାହିଁକି ନେଲେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ମାମଲା ଆଗକୁ ମାନବାଧିକାର କମିଶନ ପାଖକୁ ନିଶ୍ଚିତ ଯିବ ଅନୁମାନ କରାଯାଉଛି। ତେବେ ସତ୍ୟାସତ୍ୟ ସାମ୍ନାକୁ ଆସୁ, ଦରକାର ହେଲେ ବାହାରେ ପୁଣି ଶବ ବ୍ୟବଚ୍ଛେଦ ହେଉ, ସାଧାରଣରେ ଆଲୋଚନା ହେଉଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।